ହରଭଜନ ସିଂ କଲେ ଏକ ବଡ଼ ଭବିଷ୍ୟବାଣୀ। ଏହି ସିକ୍ସର କିଙ୍ଗ ଭାରତୀୟ ଦଳରେ କରିବେ ଡେବ୍ୟୁ। ଆସନ୍ତୁ ଜାଣିବା ହରଭଜନ କାହିଁକି କହିଲେ ଏମିତି। ଭାରତୀୟ ଦଳର ପୂର୍ବତନ କ୍ରିକେଟର ହରଭଜନ ସିଂ ବିଶ୍ୱାସ କରନ୍ତି ଯେ ଆଇପିଏଲ୍ 2023ରେ ଚମତ୍କାର ପ୍ରଦର୍ଶନ କରିଥିବା କୋଲକାତା ନାଇଟ୍ ରାଇଡର୍ସ ଯୁବ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିପାରିବେ। ରିଙ୍କୁ ସିଂଙ୍କ ବ୍ୟାଟିଂରେ ହରଭଜନ ସିଂ ବହୁତ ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ରିଙ୍କୁଙ୍କ ବିଷୟରେ ମଧ୍ୟ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ ଭାରତୀୟ ବୋଲର ହରଭଜନ ସିଂ ଜଣେ ସମୀକ୍ଷକ ତଥା ବିଶେଷଜ୍ଞ ଭାବରେ ଆଇପିଏଲ୍ ସହ ଜଡ଼ିତ। ରିଙ୍କୁ ସିଂଙ୍କ ବିଷୟରେ କଥାବାର୍ତ୍ତା କରି ସେ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ ବିଷୟରେ କହିଥିଲେ। ହରଭଜନ କହିଛନ୍ତି, ଅନ୍ତର୍ଜାତୀୟ କ୍ୟାପ୍ ରିଙ୍କୁ ସିଂଙ୍କଠାରୁ ଆଉ ବେଶୀ ଦୂରରେ ନାହିଁ। ସେ ଜଣେ ପ୍ରେରଣାଦାୟକ ଖେଳାଳି। ଆଜି ସେ ଯେଉଁଠାରେ ଅଛନ୍ତି, ସେଠାରେ ପହଞ୍ଚିବା ପାଇଁ ରିଙ୍କୁ କଠିନ ପରିଶ୍ରମ କରିଛନ୍ତି। ତାଙ୍କର ସଫଳତା ପାଇଁ ସମସ୍ତ ଶ୍ରେୟ ତାଙ୍କ ନିକଟକୁ ଯାଇଥାଏ। ତାଙ୍କର ଯାତ୍ରା ଏକ ଶିକ୍ଷା ଏବଂ ସମସ୍ତ ଛୋଟ ପିଲାମାନେ ତାଙ୍କଠାରୁ ଶିଖିବା ଉଚିତ। କହି ରଖିବୁ ଯେ କେବଳ ହରଭଜନ ସିଂ ନୁହନ୍ତି, ମହମ୍ମଦ କୈଫ ମଧ୍ୟ ରିଙ୍କୁଙ୍କ ଉପରେ ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି। କୈଫ ବିଶ୍ୱାସ କରନ୍ତି ଯେ ରିଙ୍କୁ ଜଣେ ପରିପକ୍ୱ ଖେଳାଳି। ତାଙ୍କର ପାଦ କାମ ବହୁତ ଭଲ ଏବଂ ସେ ମଧ୍ୟ ଷ୍ଟ୍ରାଇକକୁ ବହୁତ ଭଲ ଭାବରେ ଘୂର୍ଣ୍ଣନ କରନ୍ତି। ଏହା ବ୍ୟତୀତ ସେ ମଧ୍ୟ ଜାଣନ୍ତି ଯେ କେବେ ତାଙ୍କ ଗିୟର ବଦଳାଇବେ ଏବଂ ସହଜରେ ବଡ଼ ସଟ୍ ଖେଳିପାରିବେ। ଉଲ୍ଲେଖନୀୟ କଥା ହେଉଛି, ଏହି ସିଜନରେ କେକେଆର୍ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ଏକ ଭିନ୍ନ ଫର୍ମରେ ଦେଖିବାକୁ ମିଳିଛି। ସେ ଏହି ସିଜନରେ ଏପର୍ଯ୍ୟନ୍ତ କେକେଆର୍ ପାଇଁ ଅନେକ ମ୍ୟାଚ୍ ଜିତିବା ଇନିଂସ ଖେଳିଛନ୍ତି। ସେ ହାରାହାରି 56.17ରେ 11ଟି ମ୍ୟାଚ୍ରେ ମୋଟ 337 ରନ୍ ସଂଗ୍ରହ କରିଛନ୍ତି। ସେ ଏପର୍ଯ୍ୟନ୍ତ ଆଇପିଏଲ୍ 2023ରେ 21ଟି ଚୌକା ଓ 21ଟି ଛକା ମାରିଛନ୍ତି। ଏଭଳି ପରିସ୍ଥିତିରେ ସେ କେକେଆର୍ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକରେ କିପରି ଖେଳନ୍ତି, ତାହା ଦେଖିବା ଅତ୍ୟନ୍ତ ମଜାଦାର ହେବ।